ଆପଣମାନେ କେମିତି ଅଛନ୍ତି? ଆଉ ଏବେ ସକାଳ ହେଇଛି, 8:25 ଟାଇମ୍ ହେଇଛି। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ହେଲ୍ପଫୁଲ୍ ଆଣ୍ଡ ୟୁଜଫୁଲ୍ ଭିଡ଼ିଓ ଆଣିକି ଆସିଛି, ଯେଉଁଟା ଆପଣମାନଙ୍କର ଡେଲି କାମରେ ଆସିପାରିବ। ଆଉ ଏଇ ଯେଉଁ ମୁଁ ଆଜି ସେୟାର କରିବି ଭିଡ଼ିଓଟି ଆପଣମାନଙ୍କ ସାଙ୍ଗରେ, ଏଇଟା ମୁଁ କେମିତି how to do ମାନେ ମ୍ୟାନେଜ୍ ଏଭ୍ରିଥିଙ୍ଗ, ମାନେ ମୁଁ କେମିତି କରିପାରୁଛି ଆଉ ମ୍ୟାନେଜ୍ କେମିତି ଟାଇମ୍କୁ କରିକି ମର୍ଣ୍ଣିଂ ଟୁ ଇଭିନିଂ ପର୍ଯ୍ୟନ୍ତ ଟାଇମ୍କୁ ମ୍ୟାନେଜ୍ କରିକି କାମ କରୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ମର୍ଣ୍ଣିଂ ଟୁ ଇଭିନିଂ ପର୍ଯ୍ୟନ୍ତ ଯେତିକି କାମ ଆଜିକାର, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଭାବୁଛି ଏଇ ଭିଡ଼ିଓଟି ଆପଣମାନଙ୍କର ଡେଲି ଲାଇଫ୍ରେ ୟୁଜଫୁଲ୍ ହେଇପାରିବ ଆଉ ହେଲ୍ପଫୁଲ୍ ହେଇପାରିବ। I Hope କି ଏଇଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଏବେ ମୁଁ ବେଡ଼ରୁମ୍କୁ ଆସିଛି ଆଉ ବେଡ଼ରୁମ୍ର କ୍ଲିନିଂ କରିନେବି, ବେଡ଼ସିଟ୍ ଝାଡ଼ି ନେବି ଆଉ ପିଲୋ କଭର୍ ବଗେରାଟାକୁ ପିଲୋକୁ ସାଇଜ୍ କରିନେବି। ବ୍ଲାଙ୍କେଟ୍ ରାତିରେ ଢାଙ୍କି ହେଇକି ଶୋଇଥିଲେ, ତାକୁ ବି ମୁଁ ଟିକେ ସାଇଜ୍ କରିନେବି। ତ ପୁଅ ସ୍କୁଲ ଗଲା, ତାପରେ ଇଏ ଅଫିସ୍ ଗଲା ପରେ ମୁଁ ଏଇ କାମଟା ଆଜି ଷ୍ଟାର୍ଟ କରିଛି। ତ ଏଇଟା ମୋର ଏବେ ବେଡ଼ରୁମ୍ କ୍ଲିନିଂ ହେଇଯାଇଛି। ତ ମୁଁ ଏବେ ଆସିଛି ସିଟିଂ ରୁମ୍ର ଯେଉଁ ଗ୍ଲାସ୍ ଖିଡ଼କି ଅଛି, ସେଇଟା ଟିକେ ଗୋଟେ ସପ୍ତାହ ହେଲାଣି ମୁଁ ତାକୁ ମାନେ ଝଡ଼ାଝଡ଼ି କରିନି। ଦେଖିବେ, ବହୁତ ଅସନା ଅପରିଷ୍କାର ବାହାରିଛି। ତ ଏଇ ଦେଖନ୍ତୁ, କେତେ ଧୂଳିମଳି ବାହାରିଲାଣି, କାରଣ ପଛରେ ଯେଉଁ କନଷ୍ଟ୍ରକ୍ସନ୍ କାମ ହେଉଛି ନା, ସେଇଥିରେ ବହୁତ ଅପରିଷ୍କାର ଆସୁଛି। ଗୋଟେ ସପ୍ତାହ ମୁଁ ଛାଡ଼ି ଦେଇଛି, ଏତିକି ଧୂଳି। ତ ସେଇଟା ମୁଁ ଝାଡ଼ୁ କରିସାରିଲା ପରେ ସୀସାକୁ ଟିକେ ପୋଛି ନେବି, ମାନେ ଓଦା କପଡ଼ାରେ ପୋଛି ସାରିଲା ପରେ ମୁଁ ଆସିଛି ପରିବା କାଟିବା ପାଇଁ। ଆଉ ପରିବା ଆଜି ମୁଁ ସବଜିରେ ଏଇ ଯେଉଁ ପରିବା ସବୁ କାଟୁଛି, ଦେଖନ୍ତୁ, ବନେଇବି ବୋଇତାଳୁ ଶାଗକୁ ଗୋଟେ ଆଳୁ ଦେଇକି ଗୋଟେ ଭଜା ବନେଇବି। ଆଉ ବୋଇତାଳୁ ଯେଉଁ ଡଙ୍କ ଅଛି, ସେଇଟାକୁ ଶାଗ ବନେଇବି ଆଉ ଭେଣ୍ଡି ଆଳୁକୁ ବାଦାମ ଦେଇକି ବନେଇବି ବୋଲି ମୁଁ ଭାବିଛି। ତ ଏଇଟା ମୁଁ ଏବେ ସବୁ ପରିବାକୁ ବାଛିକି ଭଲ ଭାବରେ କାଟି ନେବି ଆଉ ଫୁଲକୁ ବି ମୁଁ ଚିରିକି ଦୁଇ ଦୁଇ ଟୁକୁଡ଼ା କରିକି ପାଣିରେ ପକାଇ ଦେଉଛି। ତ ଏଇ ଟାଇପ୍ର ମୁଁ ଆଜି ଭାଜିବି। ଯେତେବେଳେ ମୁଁ କୁକିଂ କରିବି ନା, ଆପଣମାନେ ସେତେବେଳେ ଦେଖିବେ ମୁଁ କେମିତିକା କରୁଛି। ଆଉ ଆଜି ବି ମାନେ ଆପଣଙ୍କର ଆଇଟମ୍ ହିସାବରେ ବି ଟାଇମ୍ ସ୍ପେଣ୍ଡ ହେଇଯାଏ। ଯେତେ ପ୍ରକାର ଆପଣ ଆଇଟମ୍ ବନେଇବେ, ସେତେ ଟାଇମ୍ ହିଁ ଚାଲିଯାଏ। ତ ଶାଗ ବାଛିବାରେ ହିଁ ମୋତେ ବହୁତ ବୋରିଂ ଲାଗେ। ଆଉ ଶାଗ ବଛା କାମଟା ମୋତେ ଯେମିତି ଲାଗେ ମୁଁ ଦିନ ସାରା ହିଁ ଶାଗ ବସିକି ବାଛୁଛି। ତ ଏଇଟା ହିଁ ତଟକା ଥିଲା ଶାଗ, ତ ମୁଁ କହିଲି ନା ନା, ଆଜି ଏଇଟାକୁ କରିନେବା। ତ ଶାଗ ବଛା ସରିଲା ପରେ ମୁଁ ଭେଣ୍ଡି କାଟିବି। ଆଉ ଭେଣ୍ଡି ଆଳୁକୁ ଯେଉଁ ବାଦାମ ଦେଇ କରିବି ନା ଫ୍ରେଣ୍ଡସ୍, ସେଇଟା ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ। ଆଉ ଭେଣ୍ଡିକୁ ମୁଁ ଏମିତି ଟ୍ରାଙ୍ଗେଲ୍ ସେପ୍ର କାଟି ନେବି ସବୁଯାକ ଭେଣ୍ଡି। ଭେଣ୍ଡି ବି ତାଜା ତାଜା ଭେଣ୍ଡି ଥିଲା। ଭେଣ୍ଡି ଦେଖିଲେ ଆପଣ ଖୁସି ହେଇଯିବେ, ଏତେ ତାଜା ଥିଲା, ପୁରା କଷି ଥିଲା। ତ ସେଥିପାଇଁ ଆଜି ସବୁ ତାଜା ପରିବା ହିଁ ମୁଁ ବନେଇ ଦେଉଛି, ତଟକା ପରିବା। ତ ଏଇଭଳିଆ ସବୁ ଭେଣ୍ଡି ମୁଁ ଟ୍ରାଙ୍ଗେଲ୍ ସେପ୍ରେ କାଟି ନେବି। ପରିବା କାଟି ସାରିଲା ପରେ ମୁଁ କିଚେନକୁ ଆସିଥିଲି ଆଉ କଡ଼େଇରେ କିଛି କୁକିଂ ଅଏଲ୍ ଦେଇଥିଲି, ଗୋଟେ ଶୁଖିଲା ଲଙ୍କା ଆଉ କଳା ଜିରା ଦେଇଥିଲି। ତ ସେଇଟା ତଡ଼କା ହେଇସାରିଲା ପରେ ମୁଁ ଏବେ ବୋଇତାଳୁ ଫୁଲ ଆଳୁକୁ ଭଜା କରିବି। ତ ସେଥିପାଇଁ ଆଳୁକୁ ଟିକେ ହାଲକା ଲୁଣ ହଳଦୀ ଦେଇକି ଫ୍ରାଏ କରିନେବି। ଆଉ ଫ୍ରାଏ ଟିକେ ହାଲକା ହେଇସାରିଲା ପରେ ମୁଁ କାଟିକି ରଖିଥିବା ଯେଉଁ ରସୁଣ ଲମ୍ବା ଲମ୍ବା କାଟିକି ରଖିଛି, ସେଇଟାକୁ ମୁଁ ମଝିରେ ଦେଇକି ଫ୍ରାଏ କରିନେବି। ମାନେ କିଏ କିଏ ବି ଆଗରେ ଫ୍ରାଏ କରିନିଅନ୍ତି, କିନ୍ତୁ ଆପଣ ତା ମାନେ ଆଳୁ ଟିକେ ଦରଭଜା ହେଇ ଆସିଲେ ରସୁଣଟା ଯେଉଁ ମଝି ତେଲରେ ଆଳୁକୁ ଏମିତି ଦୁଇ ସାଇଡ଼୍ କରିନେବେ ଆଉ ମଝିରେ ଟିକେ ସେ ରସୁଣଟାକୁ ଫ୍ରାଏ କରିନେବେ। ତ ରସୁଣ କ୍ରଞ୍ଚି କ୍ରଞ୍ଚି ରୁହେ ଆଉ ଭଲ ବି ଲାଗେ। ଆଉ ସେମିତି ଭାଜିକି ଆଳୁ ଭାଜିଲେ ନା, ରସୁଣଟା ଟିକେ ପୋଡ଼ିଗଲା ଟାଇପ୍ର ଅଲଗା ସ୍ମେଲ୍ ଆସେ। ତ ରସୁଣ ଭାଜି ହେଇସାରିଲା ପରେ ମୁଁ କାଟିକି ରଖିଥିବା କଞ୍ଚା ଲଙ୍କା ଆଡ଼୍ ଦେଲି। ତାପରେ ସ୍ଲାଇସ୍ର ବଡ଼ ବଡ଼ ସାଇଜ୍ର ପିଆଜ ଆପଣ କାଟି ନେବେ ଆଉ ତାକୁ ବି ଆଳୁ ସହିତ ଦରଦରା ସା ଭାଜି ନେବେ। ତ ତାର ଫ୍ଲେଭର୍ ବି ଅଲଗା ଆସିବ ଆଉ ଟେଷ୍ଟ ବି ଆସିବ ଆଉ ଖାଇଲା ବେଳେ ଯେମିତି ମୁହଁରେ ଲାଗିବ। ତ କଖାରୁ ଫୁଲର ଯେଉଁ ଗେଣ୍ଡୁ ଗୁଡ଼ାକ ରହିଥିଲା, ତାକୁ ବି ମୁଁ ଯେଉଁ କାଟିକି ରଖିଥିଲି, ତାକୁ ଆଳୁ ସହିତ ଭାଜି ନେବି, କାହିଁକିନା କଖାରୁ ଫୁଲ ବେଶୀ ଟାଇମ୍ ନିଏନି ଭାଜିବା ପାଇଁ, ଗେଣ୍ଡୁଟା ଟିକେ ଟାଇମ୍ ନେବ। ସେଥିପାଇଁ ଆପଣ ତାକୁ ଆଗେ ଭାଜି ନେବେ। ତ ସେ ଭଜା ହେଇସାରିଲା ପରେ ଆପଣ ଯେଉଁ କାଟିକି ରଖିଥିବା ବୋଇତାଳୁ ଫୁଲ, ସେଇଟା ହିଁ ଦେବେ। ତ ମୁଁ ଟମାଟୋ ଏଡ଼୍ କରିଦେଲି। ଟମାଟୋ ଟିକେ ଦରଦରା ସା ଭାଜି ସାରିଲା ପରେ ଫୁଲଟା ଦେଖନ୍ତୁ, ତାଦା ମାନେ ତାଜା ଟାଇପ୍ର ପୁରା ଫୁଲ, ତାଜା ହିଁ ଫୁଲ, ଟାଇପ୍ ନୁହେଁ। ତ ସେଇ ଫୁଲଟା ଏଡ଼୍ କରିଦେଇକି ଆମେ ଆଉ ତାକୁ କଭର୍ କରିବାନି। ତାକୁ ଫୁଲ ତ ଏମିତି ବି ପାଣି ବାହାରେ, ତାକୁ ପୁରା ହାଇ ସିମ୍ରେ ରଖିକି ଫ୍ରାଏ କରିନେବା। ଆଉ ଆର ମାନେ ଟେଷ୍ଟ ବହୁତ ବଢ଼ିଆ, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗେ। ଏଇ ଦେଖିପାରୁଥିବେ, ମାନେ ଭଜାଟା ରେଡ଼ି ହେଇଯାଇଛି, ମୋ ଆଙ୍ଗୁଠିରୁ ଜାଣିପାରୁଥିବେ। ତ ତାପରେ ମୁଁ ଭଜା କାଢ଼ି ସାରିଲା ପରେ କିଛି ରିଫାଇନ୍ ଅଏଲ୍ ଏଡ଼୍ କରିଥିଲି ଆଉ ତା ଦେହରେ କିଛି ମାନେ ସେଇ କଳା ଜିରା ଏଡ଼୍ କରିଥିଲି ଆଉ ଶୁଖିଲା ଲଙ୍କା ଆଉ ଛେଚା ରସୁଣ ଏଡ଼୍ କରିକି ହାଲକା ଭାଜି ନେବା। ଆଉ ମୁଁ ବୋଇତାଳୁ ଶାଗଟା ଯେଉଁ, ତାକୁ ମୁଁ ଖାଲି ଶାଗ ବନେଇବି, ତ ତା ଦେହରେ କିଛି ପତଳା ପତଳା ବୋଇତାଳୁକୁ କାଟି ନେଇଥିଲି ଆଉ ତାକୁ ଦେଇକି ଏବେ ଲୁଣ ଆଉ ଟିକେ ଦେଇକି ଶାଗ ଯେମିତି ଭଜା ଯାଏ, ସେଇଟା ମୁଁ ପ୍ଲେନଲି ଭାଜି ନେବି ଏବେ। ଆଜି ଟିକେ ଫ୍ରେଣ୍ଡସ୍ ମୋର ଆଇଟମ୍ ବଢ଼ି ଯାଇଛି, କାହିଁକିନା ତାଜା ପରିବା ସବୁ ଥିଲା ନା, ସେଥିପାଇଁ ମୁଁ କହିଲି ନା ଆଜି ତାଜା ପରିବା ସବୁ ବନେଇଦେବା। ଆଉ ମାନେ ସରିଯିବ, ରହିଲେ ଏମିତି ଶୁଖିଯାଏ, ତା ଟେଷ୍ଟଟା ବି ଅଲଗା ଆସେ। ତ ସେଥିପାଇଁ ଆଜି ସବୁ ତାଜା ପରିବା ହିଁ ମୁଁ ବନେଇକି ସାରି ଦେଇଛି। ଶାଗଟା ହେଇସାରିଲା ପରେ ଫ୍ରେଣ୍ଡସ୍, ମୁଁ ଭେଣ୍ଡିକୁ ଭାଜି ନେଇଛି ଆଉ ଆଳୁକୁ ବି ହାଲକା ତେଲରେ ଭାଜି ନେଇଛି। ତା ପାଇଁ କିଛି ଟମାଟର, ରସୁଣ, ଅଦା, ପିଆଜ ଆଉ କିଛି ଭାଜିକି ରଖିଥିବା ବାଦାମ ନେଇଛି, କାରଣ ଏଇଟା ମୁଁ ଭେଣ୍ଡିକୁ ବାଦାମ ଦେଇକି କରିବି। ତ ଏଇଟା ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିନେଇଛି ଭଲ ଭାବରେ। ସବୁ ମିକ୍ସ କରିକି ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଯଦି ଆପଣଙ୍କର ବାଦାମରେ ଚୋପା ଥିବ, ଏମିତି ହାଲକା ଭାଜିକି ଚୋପାଟା କାଢ଼ି ନେବେ। ତ ପେଷ୍ଟ ଯେତେବେଳେ ବନିଯିବ, ଆପଣ କଡ଼େଇରେ କିଛି ତେଲ ଦେବେ, ତା ଦେହରେ ପେଷ୍ଟଟା ଦେଇକି ଲୁଣ, ଲଙ୍କାଗୁଣ୍ଡ, ଆପଣ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଯେତେ ସବୁ ମସଲା ଏଡ଼୍ କରିବା ପାଇଁ ଚାହୁଁଛନ୍ତି ଏଡ଼୍ କରିକି ତାପରେ ମସଲାକୁ ହାଲକା ଫ୍ରାଏ କରିନେବା। ମସଲା ଫ୍ରାଏ ହେଇସାରିଲା ପରେ ମୁଁ ଭାଜିକି ରଖିଥିବା ଆଳୁକୁ ତା ଦେହରେ ଦେଇକି କିଛି ସମୟ ଆଳୁକୁ ମସଲା ସହିତ କଷିଦେବା। ତାପରେ ଆମେ ଯେଉଁ ଭେଣ୍ଡିକୁ ଫ୍ରାଏ କରିକି ରଖିଥିବା, ସେଇଟା ଦେଇକି ଆପଣ ତାକୁ ସିମ୍ରେ କଭର୍ କରିନେବେ। ବେଶୀ ସମୟ ଲାଗିବନି ଆପଣଙ୍କୁ, 3ରୁ 4 ମିନିଟ୍ ହିଁ ଟାଇମ୍ ଲାଗିବ ଏ ସବଜି ବନେଇବା ପାଇଁ। ଆଉ ଖାଇବାରେ ହିଁ ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ବି ଲାଗେ ପାଟିକୁ। ଆପଣ ଭାତ, ରୁଟି, ପୁରୀ, ପରାଠା ଯାହା ସହିତ ନେବା ପାଇଁ ଚାହିଁବେ ନେଇପାରିବେ। ତ ଏଇ ଦେଖନ୍ତୁ, ମୋର ପୁରା ଆଜିକା ଲଞ୍ଚ ପୁରା ରେଡ଼ି ହେଇଯାଇଛି। ଆଉ ଲଞ୍ଚରେ ଏତେ ସବୁ ଜିନିଷ ବସିଛି ଆଉ ଭେଣ୍ଡି ଆଳୁଟା ବି ବସିଛି। ତ ସେଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଖିକୁ, ଖାଇବାରେ ବି ବହୁତ ବଢ଼ିଆ ହେଇଥିଲା। ଆଉ ଡାଲି ତ ମୁଁ ଆଗରୁ ବନେଇ ଦେଇଥିଲି, ଡାଲି କ'ଣ ଆପଣମାନଙ୍କୁ ଦେଖେଇବି। ତ ରୋଷେଇ ସାରିଲା ପରେ ଜଣେ ଆମ କଲୋନୀର ମୋର, ମୁଁ ତ ଗ୍ରାଉଣ୍ଡ ଫ୍ଲୋରରେ ରହୁଛି, ମୋର ଯେ ଉପର ଫ୍ଲୋରରେ ରହୁଛନ୍ତି ସେ ୟୁପିରେ, ୟୁପି ବାଲା। ଆଉ ସେ ମୋତେ କହିଥିଲେ ଯେ ଏଇ ପ୍ରିନ୍ସ କଟ୍ ବ୍ଲାଉଜ୍ ଦେଖେଇବା ପାଇଁ କଟିଂ, ତ ମୁଁ ତାଙ୍କୁ ସେଇଟା ଦେଖାଉଛି। से मत काटिए, इधर से काट दीजिए पहले।
बीच का तो ऐसे भी जॉइंट
उसका नहीं है ना?
नहीं है।
हाँ, आप भी इसे काट देने से गड़बड़ नहीं होगा? तो आप ये डायरेक्ट इधर से ही काटिए, ऐसे करके।
हाँ।
हाँ।
इसको पहले
नहीं नहीं, उसको मत काटिए अभी, सिर्फ ये गला काट दीजिए।
हाँ।
हाँ, उसको काट दीजिए। फिर ये योक पट्टी निकाल दीजिए, इधर से ही ये पूरा करके निकाल दीजिए। जॉइंट हो जाएगी आपका, मेरा एक ले लेते। ଏବେ ଜଷ୍ଟ ଫ୍ରେଣ୍ଡ ରୋଷେଇ ସାରିଲି। ଆଉ ଆପଣ ତ ଦେଖିଲେ, ଜଣେ ଆମର ଏଇ କଲୋନୀର ଜଣେ ଆସିଥିଲେ, ତାଙ୍କୁ ପ୍ରିନ୍ସ କଟ୍ ବ୍ଲାଉଜ୍ କଟିଂ ଦରକାର ଥିଲା, ମାନେ ୟୋଗୋଟ କଟ୍ ଯେଉଁଟା ଭି ପଟି କୁହନ୍ତି, ସେଇଟା ତାଙ୍କର ପ୍ରିନ୍ସ କଟ୍। ତ ତାଙ୍କୁ ଆସେନି, ମୋତେ କହିଲେ, "ओम का मम्मी, आप थोड़ा मुझे प्रिंसेस कट ब्लाउज़ दिखा दोगे, कटिंग कर दोगे और सिलना मुझे थोड़ा बता देने से मैं कर दूँगी।" मैं बोला, "कोई प्रॉब्लम नहीं है, आप आ जाइए, मैं आपको दिखा दूँगी" बोल के। ତ ସେ ଆସିଥିଲେ, ତାଙ୍କୁ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ମାନେ ଦେଖେଇଦେଲି, ମାନେ ମୁଁ ଚିହ୍ନ ଦେଇଦେଲି, ମାର୍କ କରିଦେଲି ଆଉ ସେ କାଟିଲେ। ତ ମୋତେ ତ ସବୁ ପ୍ରକାର ମାନେ ଡିଜାଇନ୍ ଆସେ, ଷ୍ଟିଚିଂ ବି ଆସେ, ସିଲେଇଟା ଆସେ ମୋତେ ସବୁ ପ୍ରକାର। ମୁଁ କାହାକୁ କେବେ ବି ମନା କରେନି। ଯିଏ ଯେଉଁ ଡିଜାଇନ୍ ବି କୁହନ୍ତି, ସେଇଟା ମୁଁ ତାଙ୍କୁ କହିଦିଏ। ଆଉ ସେ ବି ଅର୍ଡ଼ର ନେଇକି ଏଠି କରୁଛନ୍ତି। ତ ସେ ଅର୍ଡ଼ର ନେଇଥିଲେ, ତିଜ ଆଗକୁ ଆସୁଥିଲା ଆଉ ସେଇଟାରେ ସେ କ'ଣ ବନେଇକି ଦେବେ ବୋଲି। ତାପରେ ଫିର ଆମର ଫ୍ୟାମିଲି ୱେଲଫେୟାର ବି 11 ତାରିଖ ଦିନ ଅଛି, ତ ମୁଁ ତ ୱେଲଫେୟାର ଯିବିନି। ଆଉ ଜଣେ ଆସିକି ମୋତେ କହିଥିଲେ, "ओम का मम्मी, आप थोड़ा एजुकेशन के ऊपर हिंदी में थोड़ा लिख दीजिए ना, मुझे स्पीच देना है।" ତ ମୁଁ କହିଲି, हिंदी में थोड़ा गलत हो जाएगा, इंग्लिश होने से कोई बात नहीं ना, इंग्लिश तो बोलना हमको इतना नहीं आएगा, आप थोड़ा हिंदी में लिख दीजिए, 11 तारीख को स्पीच है, मैं दूंगी बोल के। ତାଙ୍କ ପାଇଁ ବସିକି ହିଁ ଲେଖୁଥିଲି ବସି। ଦେଖନ୍ତୁ ମୋ ହିନ୍ଦୀ ହ୍ୟାଣ୍ଡ ରାଇଟିଂ ଦେଖନ୍ତୁ, ଆପଣଙ୍କୁ ଉର୍ଦ୍ଦୁ ଭଳିଆ ଦେଖାହେଉଛି କି ଓଲଟା ଦେଖାହେଉଛି ନା? ଏଇ ଦେଖନ୍ତୁ, ଏଇ ତାଙ୍କ ପାଇଁ ଏବେ ଲେଖୁଥିଲି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଦେଖନ୍ତୁ ମୁଁ କ'ଣ ଲେଖିଛି, ହିନ୍ଦୀ ପ୍ରବନ୍ଧ, ପୁରା ହିନ୍ଦୀ ପ୍ରବନ୍ଧ ହିନ୍ଦୀରେ ବି ଲେଖିଛି ଏଇ। ତ ଦେଖନ୍ତୁ, ମୁଁ ପଢ଼ିକି ଆପଣଙ୍କୁ ମାନେ ଶୁଣଉଛି ଏଜୁକେସନ୍ ଉପରେ। ଟିକେ ଛିପଟା ରୋକିଦିଏ। ଆପଣ କହିବେ ଆପଣଙ୍କୁ ଏଇ ହିନ୍ଦୀ ପ୍ରବନ୍ଧଟା କେମିତି ଲାଗିଲା, ହିନ୍ଦୀ ସ୍ପିଚ୍ଟା ଯେଉଁ ଲେଖିଛି ମୁଁ। जो कुछ भी हमने स्कूल में सीखा है, वो सब भूल जाने के बाद भी हमें याद रहता है, वही हमारी शिक्षा है। अगर आप एक पुरुष को शिक्षित करते हैं तो आप सिर्फ एक पुरुष को शिक्षित करते हैं, लेकिन अगर आप एक स्त्री को शिक्षित करते हैं तो आप पूरा पीढ़ी को शिक्षित करते हैं। शिक्षा का कार्य गहनता से और सूक्ष्मता से सोचने की क्षमता विकसित करता है। यही सच्ची शिक्षा का लक्ष्य है। ज्ञान वो सबसे शक्तिशाली हथियार है जिससे आप पूरी दुनिया बदल सकते हैं। शिक्षा की जड़ें कड़वी होती हैं, मगर फल मीठा होता है। कोई भी जिसने शिक्षा छोड़ दिया है, उसकी उम्र 20 साल है। अगर जो भी शिक्षा मतलब साल है या 80 साल हो, बूढ़ा है। कोई भी जिसने शिक्षा नहीं छोड़ा, वो युवा है। मतलब जो पढ़ाई कर रहा है वो युवा है, जो छोड़ दिया वो बूढ़ा हो गया है। मतलब सच्ची शिक्षा का दो लक्ष्य होता है, एक बुद्धिमत्ता, दूसरा चरित्र। शिक्षा का महान उद्देश्य ज्ञान प्राप्त करना नहीं, उस पर अमल करना है। शिक्षा हमारे समाज की आत्मा है। जीवन ऐसे जियो कि आप कल मर जाएंगे, तो ज्ञान ऐसे प्राप्त करो कि आप अमर रहे। କେମିତି ଲାଗିଲା କହିଲେ ଫ୍ରେଣ୍ଡସ୍? ଆଉ ଏଇଟା ମୁଁ ଏବେ ଲେଖିଛି, ସେ ଏବେ ଆସି ନେଇ ସାରନ୍ତୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ତାଙ୍କୁ ମୁଁ ସ୍ପିଚ୍ଟା ଦେଲି ଆଉ ସେ ନେଇକି ଗଲେ ଆଉ ବହୁତ ଖୁସି ହେଇଗଲେ। କହିଲେ, "Thank you, thank you Om का मम्मी, आपको बहुत बहुत thank you." ତ ତାପରେ ମୁଁ ବି ମାନେ ଆଜି ଟିକେ ବି ଦେଖନ୍ତୁ ମାନେ କାମରେ ବି ବିଜି ଅଛି। ତାପରେ ମୁଁ ରୋଷେଇ ତ ଯେ ସାରି ଦେଇଥିଲି, ତାପରେ ଆସିଲି କିଚେନ୍କୁ ଆଉ କିଚେନ୍କୁ ବି ଗ୍ୟାସ୍ ବଗେରା ସଫା କରିନେବି। ଆଉ ଗ୍ୟାସ୍ ସଫା କରି ସାରିଲା ପରେ ଏଇ ଦେଖନ୍ତୁ ମୋର କିଚେନ୍ର ହାଲତ କେମିତି ଅଛି। ପୁରା କ୍ଲିନିଂ କରିନେଇଛି। ଆଉ ଖାଇସାରିବା ପରେ, ଲଞ୍ଚ କରିସାରିବା ପରେ ଯାହା ବାସନର ବାହାରିବ, ସେଇଟା ତ ମୁଁ ଧୋଇ ନେବି, କାରଣ ମୋର ତ ମେଡ଼୍ ନାହାନ୍ତି। ତ ଏବେ ହେଇଛି ଫ୍ରେଣ୍ଡସ୍, ଚା ପିଇବା ଟାଇମ୍ ହେଇଯାଇଛି। ଆପଣ ଚା ଦେଇକି ଜାଣିପାରୁଥିବେ, ଏବେ ଟାଇମ୍ ହେଇଛି 5ଟା। ତ ମୁଁ ଏବେ ଚା ପିଇବା ପାଇଁ ଆସିଲି ଆଉ ଚା ବନଉଛି। ପୁଅ ବି ନାହିଁ, ପୁଅ ତାର ଆପଣ ତ ଜାଣିଛନ୍ତି, ଡେଲି ତାର ଏକ୍ସଟ୍ରା କ୍ଲାସ୍ କିଛି ନା କିଛି ରୁହେ, ତ ସେ ଯାଇଛି। ତ ମୁଁ ଏବେ ଚା ମୁଁ ଟିକେ ଇଭିନିଂରେ ହିଁ ପିଏ, କିନ୍ତୁ ଆଜି ଟିକେ କାମରେ ମୁଣ୍ଡଟା କାହିଁ କ'ଣ ହେଲା, ମାନେ ଦିକ୍ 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 କରୁଥିଲା, ଆଉ ସେଥିପାଇଁ କହିଲି ନା ଟିକେ ମୁଁ ତାହେଲେ ଚା ପିଇ ନିଏ।
ହ୍ୟାଲୋ ଗାଇସ୍, ଏବେ ହେଇଛି, ଦେଖନ୍ତୁ ବାହାରେ କେତେ ଖରା ଅଛି। ଏବେ ହେଇଛି 5ଟା ଟାଇମ୍, ମାନେ ସନ୍ଧ୍ୟା 5ଟା ହେଇଛି। ଆଉ ମୁଁ ଏବେ ଚା ବସେଇ ନେଲି, ଚା ପିଇବି। ଆଉ ଚା ସହିତ ଆଜି ମଟରି ଖାଇବି। ମଟରି ମାନେ ଆମ ସାଇଡ଼୍ରେ କ'ଣ କୁହନ୍ତି ତ, ଗଜା କୁହନ୍ତି, ଆମ ସାଇଡ଼୍ରେ ଗଜା କୁହନ୍ତି। ସେଇଟା ମୁଁ ଆଜି ଚା ସହିତ ଖାଇବି। ପୁଅ ତ କ୍ଲାସ୍ରୁ ଆସିନି, ପୁଅ କ୍ଲାସ୍ରୁ ଆସିବ ଆଉ ଚା ସହିତ ଏନ୍ଜୟ କରିବା ଏବେ। ଫ୍ରେଣ୍ଡସ୍, ମୁଁ ଯେଉଁ କହୁନଥିଲି କି ମଟରି ବୋଲି, ଏଇଟା ଦେଖନ୍ତୁ, ଏଇଟା ତ ଚାହା ସହିତ ଖାଇବା ପାଇଁ ଭଲ ଲାଗେ। ଆଉ ଆପଣ ତ ଜାଣିଛନ୍ତି, ଏଇ ଟାଇମ୍ଟା ହେଉଛି ମୋର ଟି ଟାଇମ୍, ମାନେ ମୁଁ ଏଇଟା ଚାହା ଯେମିତି ହେଲେ ପିଏ। ଆଉ ଚାହା ଦେଖନ୍ତୁ କେତେ କମ୍ ନେଇଛି ମୁଁ ଏତିକି ଚାହା ହିଁ ପିଏ।
ଚା ପିଇବା ପରେ ମୁଁ ଫେର ପୁନର୍ବାର କିଚେନ୍କୁ ଆସିଛି। ଆଉ କିଚେନ୍କୁ ଆସିଲା ପରେ ଯେଉଁ ଲଞ୍ଚ ଖାଇବାର ବର୍ତ୍ତନ ଗୁଡ଼ାକ ଧୋଇକି ରଖିଥିଲି, ତାକୁ ଏବେ ସବୁ ପାଣି ନିଗିଡ଼ି ଯାଇଛି ଆଉ ଶୁଖି ବି ଯାଇଛି। ତ ତାକୁ ଏବେ ତାର ପୁରା ତା ସ୍ଥାନରେ ହିଁ ରଖିଦେବି। ଆଜି ମୁଁ ପୁରା ଖାଣ୍ଟି ଓଡ଼ିଆ କହୁଛି ଫ୍ରେଣ୍ଡସ୍। ତ ଚାଲନ୍ତୁ, ସେସବୁ ମୁଁ ଜାଗାରେ ରଖିଦିଏ। ଆଉ କିଚେନ୍ ମାନେ କାଉଣ୍ଟରଟାକୁ ଏବେ ପୁରା ସାଫ୍ କରିଦେବି, କାରଣ ରାତିରେ ହିଁ ରୋଟି ବନିବାର ଅଛି। ତ ତାପରେ ପୁଅ ବି ଆସିଗଲାଣି, ସେ ଏବେ ପ୍ରେୟାର କରୁଛି। ସିଏ ସଞ୍ଜବେଳେ ହିଁ ଠାକୁର ପୂଜା କରେ। ତ ତାକୁ କିଛି ଟିଫିନରେ ଖାଇବା ପାଇଁ ଦେବି। ତ ଖାଇସାରିଲା ପରେ ତାକୁ କିଛି ସମୟ ପଢ଼େଇବି ମୁଁ, କାରଣ ଡେଲିକା ରେସ୍ପନ୍ସିବିଲିଟି ହେଉଛି ମୋର ସେଇଟା, ତାକୁ ପଢ଼େଇବା। ମାନେ ଦିନେ ଦିନେ ଛାଡ଼ିକି ତାକୁ ଖୁବ୍ ସେଲ୍ଫ ଷ୍ଟଡ଼ି କରିବା ପାଇଁ ଦିଏ। ଆଉ ଏବେ ତାର ହାଫ୍ ଇୟର୍ଲି ଏକ୍ଜାମ୍ ଆସିଗଲାଣି, ତ ତାକୁ ଏବେ ଡେଲି ବସିକି ରିଭିଜନ୍ ୱାର୍କ କରିବାକୁ ପଡ଼ୁଛି। ହୋମୱାର୍କ ବି ସ୍କୁଲରେ ଦେଉଛନ୍ତି, କ୍ଲାସ୍ ୱାର୍କ ଦେଉଛନ୍ତି, ସେଗୁଡ଼ା ସବୁ ଦେଖିବା ପାଇଁ ପଡ଼ୁଛି। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ତାକୁ ଟିକେ ମୁଁ ପଢ଼େଇ ନେଉଛି।
ଏବେ ପୁଅକୁ ପଢ଼ା ଦେଇ ଦେଇକି ଆସିଲି ଆଉ ଆପଣମାନଙ୍କ ସହିତ କଥା ହେବି, କାରଣ ମୋତେ ଭିଡ଼ିଓଟା ଏଣ୍ଡିଙ୍ଗ କରିବାର ଅଛି। ଏବେ ଏଇ ବ୍ଲଗ୍ଟା ଏଣ୍ଡିଙ୍ଗ କରିବି। ତ ପୁଅ ତାର ପଢ଼ୁଛି ବସିକି। ଆଉ ଆଜି ମୋର ଯେଉଁ ମର୍ଣ୍ଣିଂ ଟୁ ଇଭିନିଂର ଯେଉଁ ରେସ୍ପନ୍ସିବିଲିଟି ଥିଲା, ସେଇଟା ତ ଆପଣମାନଙ୍କୁ ଦେଖେଇଲି, ଆପଣମାନେ ତ ଦେଖିଲେ। ଆଉ ଏଇଟା ହେଉଛି ମୋର ଡେଲି ରେସ୍ପନ୍ସିବିଲିଟି, ଯେଉଁଟା ଆକୁ ଛାଡ଼ିକି, ଯେଉଁ ଘର କାମ ଛାଡ଼ିକି ମୋର ଏକ୍ସଟ୍ରା ରେସ୍ପନ୍ସିବିଲିଟି ଯେଉଁଟା ରୁହେ, ସେଇଟା ବି ମୁଁ ଆଜି ଆପଣମାନଙ୍କୁ ସେୟାର କରିଛି। ଯେମିତି କଟିଂ, ମାନେ ଜଣେ ଆସିଥିଲେ ବ୍ଲାଉଜ୍ ଶିଖିବା ପାଇଁ, ତାଙ୍କୁ ଶିଖେଇଦେଲି। ଜଣେ କହିଲେ ସ୍ପିଚ୍ ଲେଖିବା ପାଇଁ, ସେଇଟା ମୁଁ ଲେଖିକି ଦେଲି ତାଙ୍କୁ। ତ ଏଇଟା ହେଉଛି ମୋର ଡେଲି କିଛି ନା କିଛି ରେସ୍ପନ୍ସିବିଲିଟି ରହିଥିବ। ଏଇଟା ଆଜି ନୁହେଁ, ଏଇଟା ମୋତେ ମାନେ ଖୁସି ବି ଲାଗେ ଯେ ମୋର ଡେଲିକା ଲାଇଫ୍ଠୁ ଏଇଟା ଯଦି ଅଲଗା କିଛି ରେସ୍ପନ୍ସିବିଲିଟି ରହିଛି ଆଉ ମୋର ନଲେଜ୍ ଆଇଡ଼ିଆ ଯଦି ଅନ୍ୟର କାମରେ ଆସିପାରୁଛି, ଅନ୍ୟକୁ ହେଲ୍ପ କରିପାରୁଛି, ସେଇଟା ମାନେ ମୋତେ ବହୁତ ଖୁସି ଲାଗେ ଆଉ ପ୍ରାଉଡ଼୍ ବି ଫିଲ୍ ହୁଏ ଯେ ମୁଁ ଏକ୍ସଟ୍ରା କିଛି ଜାଣିଛି ବୋଲି। ତ ମୁଁ ଯାହା ଯେଉଁଟା ମୋତେ ଜଣା ଥାଏ, ସେଇଟା ମୁଁ କେବେ କାହାକୁ ମନା କରେନି ଯେ ନା, ମୁଁ ଏଇଟା ଜାଣିନି ବୋଲି। ଜଣାଥିଲେ ମୁଁ ନିଶ୍ଚିନ୍ତ ଦେଖେଇ ଦିଏ। ତ ହାଉସ୍ ୱାଇଫ୍ ଠାରୁ ଏଇଟା ତ ଡେଲିକା କାମ ହୁଏ, କିନ୍ତୁ ଯେଉଁ ଏକ୍ସଟ୍ରା ରେସ୍ପନ୍ସିବିଲିଟି ଯେଉଁଟା ରହୁଛି, ସେଇଟା ଘର କାମ ସହିତ ଯିଏ ତୁଲେଇ ପାରିଲା, ସେଇଟା ଆମେ ମୋତେ ଲାଗେ ଯେ ଏକ୍ସଟ୍ରା ସେ ଟାଇମ୍ ବାହାର କରିକି ତା ପାଇଁ ଟାଇମ୍ ଦେଇପାରୁଛି, ମାନେ ତା ଟାଇମ୍ଟା ସେ ଅନ୍ୟ ପାଇଁ ଲଗେଇ ପାରୁଛି, ଅନ୍ୟର କାମରେ ଆସିପାରୁଛି, ତ ସେଇଟା ହିଁ ସବୁଠୁ ବଡ଼ ରେସ୍ପନ୍ସିବିଲିଟି। ଆଉ ଘରେ ବି ସମସ୍ତେ ମାନେ ଘରର ଟାଇମ୍ ବି ରାଇଟ୍ ଟାଇମ୍ରେ ହିଁ ସବୁ କାମ ହେଇଯାଉଛି।
ତ ସେଥିରେ ଆଉ କିଛି ମାନେ କହିବାର ନାହିଁ। ଆପଣମାନେ ତ ନିଜେ ଆଜି ମୋର ଲାଇଫଷ୍ଟାଇଲ୍ ଦେଖିଲେ, ଡେଲିକା ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିକି ମୁଁ କାମ କରିପାରୁଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କଲି। ତ ସବୁ ତ ଆପଣମାନେ ଆଜି ମୋର ଦେଖିଲେ, ଆଉ କେମିତି ମୁଁ ମାନେ ଏକଲା ବିନା ମେଡ଼୍ରେ ବି କାମ କରିପାରୁଛି, ସେଇଟା ବି ସେୟାର କଲି। ମୁଁ ଆଶା କରୁଛି କି ମୋର ଏଇ ଭିଡ଼ିଓଟି ଆପଣଙ୍କ ଲାଇଫ୍ରେ ହେଲ୍ପଫୁଲ୍ ହେଇପାରିବ ଆଉ ୟୁଜଫୁଲ୍ ହେଇପାରିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଟିକେ ବି ପସନ୍ଦ ଆସିଥିବ, ତାହେଲେ ଗୋଟେ ଥମ୍ସଅପ୍ ନିଶ୍ଚିନ୍ତ ଦେବେ ଆଉ ଲାଇକ୍, କମେଣ୍ଟସ୍ ଦେବା ପାଇଁ ଭୁଲିବେନି, କାରଣ ଏଥିରେ ମୋତେ ତ ପଇସା ମିଳୁନି, ଏନର୍ଜି ମିଳୁଛି। ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ମାନେ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଆପଣ ଲାଇକ୍, ସେୟାର, କମେଣ୍ଟସ୍ ଦେବା ପାଇଁ ଭୁଲିବେନି। Always be smile. ମୁଁ ଏବେ ଏଣ୍ଡିଙ୍ଗ କରୁଛି ମୋ ଭିଡ଼ିଓଟି। ବାଏ ବାଏ, ଶୁଭରାତ୍ରି।